ପହଲଗାମ ଆତଙ୍କୀ ହମଲାରେ ପ୍ରାଣ ହରାଇଛନ୍ତି ଭାରତୀୟ ନୌସେନା ଅଧିକାରୀ ଲେଫ୍ଟନାଣ୍ଟ ବିନୟ ନରୱାଲ। 26 ବର୍ଷୀୟ ବିନୟ ନରୱାଲ ଚଳିତ ମାସ 16 ତାରିଖରେ ବିବାହ କରିଥିଲେ। ହରିୟାଣା ବାସିନ୍ଦା ବିନୟ ତାଙ୍କ ପତ୍ନୀଙ୍କ ସହିତ ଜମ୍ମୁ କାଶ୍ମୀର ବୁଲିବା ପାଇଁ ଯାଇଥିଲେ ଏବଂ ଆତଙ୍କୀ ତାଙ୍କୁ ଅତି ନିକଟରୁ ଗୁଳି କରି ହତ୍ୟା କରିଛନ୍ତି। ବିନୟଙ୍କ ପତ୍ନୀ ହିମାଂଶୀ କିନ୍ତୁ ଆତଙ୍କବାଦୀଙ୍କ କବଳରୁ ସୌଭାଗ୍ୟବଶତଃ ରକ୍ଷା ପାଇଯାଇଛନ୍ତି। ସ୍ୱାମୀଙ୍କ ମୃତଦେହ ପାଖରେ ବସି ହିମାଂଶୀ କାନ୍ଦୁଥିବାର ଦେଖାଯାଇଥିଲା। ଖବର ପାଇବା ମାତ୍ରକେ ତାଙ୍କ ପରିବାର ବିଳମ୍ବିତ ସନ୍ଧ୍ୟାରେ ଜମ୍ମୁ ଅଭିମୁଖେ ବାହାରି ଯାଇଥିଲେ। ମାତ୍ର 3 ବର୍ଷ ତଳେ ସେନାରେ ଯୋଗ ଦେଇଥିଲେ ବିନୟ। ସେହିଭଳି ଆତଙ୍କବାଦୀ ଆକ୍ରମଣରେ ଜଣେ ଇଣ୍ଟେଲିଜେନ୍ସ ବ୍ୟୁରୋ ଅଧିକାରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସ୍ତ୍ରୀ ଏବଂ ପିଲାମାନଙ୍କ ସାମ୍ନାରେ ଆତଙ୍କୀ ତାଙ୍କୁ ଗୁଳି କରି ହତ୍ୟା କରିଛନ୍ତି। ମୃତକ ବିହାର ବାସିନ୍ଦା ମନୀଷ ରଞ୍ଜନ। ହାଇଦ୍ରାବାଦରେ ନିଯୁକ୍ତ ଆଇବି ଅଧିକାରୀ ତାଙ୍କ ପରିବାର ସହିତ ବୁଲିବା ପାଇଁ ଜମ୍ମୁ କାଶ୍ମୀର ଯାଇଥିଲେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆତଙ୍କବାଦୀ ଆକ୍ରମଣରେ ଦୁଃଖ ପ୍ରକାଶ କରିଛନ୍ତି। ଏଥିରେ ସମ୍ପୃକ୍ତ ଆତଙ୍କବାଦୀ ଗୋଷ୍ଠୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି।
हमारे पड़ोस में ही है नरवाल जी। अभी शादी हुई थी इनकी, 4 दिन पहले रिसेप्शन थी। सारी गली में खुशी का माहौल था। ये जानकारी मिली कि आतंकवादियों ने उनको पूछ के गोली मार दी है और मौके पे ही उनकी अभी शादी 4-5 दिन से ही सारी गली में पूरा खुशी का माहौल था इनका।
कौन सी पोस्ट पे थे, क्या जॉब
नहीं, उसके बारे में नहीं।
विनय नाम?
विनय नाम है लड़के का। फादर नहीं, वो लड़का गवर्नमेंट जॉब में नेवी में है, नेवी में ऑफिसर था।
जो वीडियो वायरल हो रही है उन्हीं की है ना, जो लड़की बोल रही है?
हाँ, लड़की जो बोल रही है उसी की।